ପାଟଣା ଥାନା ଅଞ୍ଚଳରେ ଗତକାଲି ଦୁଇଟି ଭିନ୍ନ ଭିନ୍ନ ସ୍ଥାନରୁ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତି କପୁଣ୍ଡି ପଞ୍ଚାୟତ ରେଙ୍ଗାଳବେଡ଼ା ସାହିରେ ଦୀପକ ମହାନ୍ତଙ୍କ ଗ୍ରୋସରୀ ଦୋକାନ ଘର ଆଜବେଷ୍ଟ ତାଡ଼ି ଚୋରମାନେ ଭିତରେ ପଶିଥିଲେ। ଦୋକାନରୁ ଦାମିକା ପ୍ରସାଧନ ସାମଗ୍ରୀ ସହିତ 30,000 ନଗଦ ଟଙ୍କା ଚୋରମାନେ ଚୋରି କରିନେଇଥିବା ଦୋକାନୀ ଦୀପକ ମହାନ୍ତ କହିଛନ୍ତି। ସେହିପରି ତେଣ୍ଡାରା ଗ୍ରାମର ଭରତଚନ୍ଦ୍ର ପାତ୍ରଙ୍କ ଦୋକାନରୁ କବାଟ ଭାଙ୍ଗି ଦାମୀ ସାମଗ୍ରୀ ସହିତ ଏକ ପେଟି ରିଫାଇନ ତେଲ ଓ ଏକ ବସ୍ତା ହରଡ଼ ଡାଲି ଚୋରମାନେ ଚୋରି କରି ନେଇଥିବା ଜଣାପଡ଼ିଛି। ରାତିସାରା ଝିପିଝିପି ବର୍ଷା ଲାଗି ରହିଥିବାରୁ ଚୋରମାନେ ଏହାର ସୁଯୋଗ ନେଇ ଚୋରି କରିଥିବା ଅନୁମାନ କରାଯାଉଛି। ଏନେଇ ପାଟଣା ଥାନାରେ ଅଭିଯୋଗ ହୋଇନଥିବା ସୂଚନା ମିଳିଛି।
ନା?
ଦୈତାରୀ ମହାନ୍ତ। ଘର ହେଲା ଚୁଟିଆବସୀ ସାଇ ରେଙ୍ଗାପଡ଼ା, ବ୍ଲକ ସାରପଡ଼ା, ପଞ୍ଚାୟତ ହେଲା କପୁଣ୍ଡି ଆଉ ଥାନା ପାଟଣା।
କ'ଣ ହେଇଛି ଆଜ୍ଞା?
ଏଇ ଦୋକାନରୁ ଚୋରି ହେଇଯାଇଛି 30,000 ଟଙ୍କା ଆଉ।
କେତେବେଳେ କି ରାତି ଚୋରି ହେଲା?
ରାତି କହିବ ମାନେ 9:30ରୁ 10 ଭିତରେ ଆମେ ଦୋକାନ ବନ୍ଦ କରି ଘରକୁ ଯାଇକରି ଖାଇ ପିଇ ଶୋଇଲା ପରେ ସକାଳୁ ଆସିକି ଦେଖିଲା ବେଳକୁ ଦୋକାନ ଚୋରି ହେଇଛି ଆଉ।
ହଁ।
ନାଁଟା କହିଦେ।
ସୁଦର୍ଶନ ମହାନ୍ତ।
ଚୁଟିଆବସୀ ଗାଁ।
ଚୁଟିଆବସୀ ଆମର ଗାଁ, ରେଙ୍ଗାଳପଡ଼ା ସାହି। ଆଉ ଦୀପକ ଦୋକାନରୁ ରାତି 12ଟା ଭିତରେ କି 12ଟା ପରେ ଚୋରି ହେଇଛି ଆଉ ସେ ଜାଣିନି।
କେତେ କ'ଣ ଚୋରି ହେଇଛି?
ଆଜବା ତାରିଖରେ 30,000 ଟଙ୍କା ଥିଲା ଆଉ ଆଜବା ତାରିଖ ନେଇଛନ୍।